ଓଡ଼ିଶାରେ ମହିଳା ସଶକ୍ତିକରଣ ଲାଗି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନା। ଏନେଇ ଜିଲ୍ଲାପାଳଙ୍କ ନିକଟକୁ ପଠାଯାଇଛି ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍। ମହିଳା ଏବଂ ଶିଶୁ ବିଭାଗର ସଚିବ ଚିଠି ଲେଖି ସମସ୍ତ ଗାଇଡ଼ଲାଇନ୍ ସମ୍ପର୍କରେ ଅବଗତ କରାଇଛନ୍ତି। ନୂଆ ଗାଇଡ଼ଲାଇନ୍ ଅନୁସାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଯଦି ଆପଣ ହିତାଧିକାରୀ ହୋଇଥାନ୍ତି, ଆବେଦନ କରିପାରିବେ। ରାସନ କାର୍ଡ଼ କିମ୍ବା ଅନ୍ତ୍ୟୋଦୟ କାର୍ଡ଼ ଥିଲେ ଏହି ସୁଭଦ୍ରା ଯୋଜନାରେ ଆପଣ ଆବେଦନ କରିପାରିବେ। ଏହାଛଡ଼ା ଯଦି ବି ଆପଣଙ୍କ ପାଖରେ ରାସନ କାର୍ଡ଼ ନଥାଏ, ତାହେଲେ ବି ଆପଣ ଆବେଦନ କରିପାରିବେ। କିନ୍ତୁ ଏଥିପାଇଁ ଏକ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହା ପାଇଁ ଇନକମ୍ ସାର୍ଟିଫିକେଟ୍ ଦିଆଯିବ। ଯଦି ଆପଣଙ୍କର ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହୋଇଥାଏ, ତାହେଲେ ଆପଣ ଏଥିପାଇଁ ମଧ୍ୟ ଆବେଦନ କରିପାରିବେ। ସମୁଦାୟ 5 ବର୍ଷରେ ଆକାଉଣ୍ଟକୁ ଆସିବ ମୋଟ 50,000 ଟଙ୍କା। ଏହା ଚଳିତ ଆର୍ଥିକ ବର୍ଷଠାରୁ ଲାଗୁ ହେବାକୁ ଯାଉଅଛି। ଆଉ ସବୁଠାରୁ ବଡ଼ କଥା କି, ଯଦି ଆପଣଙ୍କର ପରିବାରରେ ଅଧିକ ମହିଳା ଅଛନ୍ତି, ସଭିଙ୍କୁ ଏହାର ସୁବିଧା ମିଳିପାରିବ। ଏହି ଯୋଜନାରେ ମୋଟ ସାମିଲ ହେବେ 1 କୋଟିରୁ ଅଧିକ ମହିଳା। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 10,000 ଟଙ୍କା। ମୋଟ 5 ବର୍ଷରେ ଆକାଉଣ୍ଟକୁ ଆସିବ 50,000 ନଗଦ ରାଶି ଟଙ୍କା। ଏଥିପାଇଁ ମଧ୍ୟ ଏକ ବୟସ ସୀମା ପ୍ରସ୍ତୁତ କରାଯାଇଛି। 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ମହିଳାଙ୍କୁ ଏହି ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି ସରକାର।